ଭଣ୍ଡାରୀପୋଖରୀ ବ୍ଲକ ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନ ଶାରଦା ବିଦ୍ୟା ମନ୍ଦିର ପକ୍ଷରୁ ଶୈକ୍ଷିକ ଭ୍ରମଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ ଶରତ ଚନ୍ଦ୍ର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆଜି 100ରୁ ଉର୍ଦ୍ଧ୍ୱ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀ ଥାନା ପରିସରରେ ପହଞ୍ଚିଥିଲେ। ବିଭିନ୍ନ ସରକାରୀ ଦପ୍ତରରେ କେଉଁଭଳି କାର୍ଯ୍ୟ କରାଯାଉଛି, ସେ ନେଇ ଛୋଟ ଛୋଟ ବିଦ୍ୟାର୍ଥୀଙ୍କୁ ଜଣାଇବା ପାଇଁ ଶୈକ୍ଷିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ଜଣାଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନେ ଥାନାରେ ପହଞ୍ଚିବା ପରେ ଛୋଟ ଛୋଟ ପିଲାମାନଙ୍କୁ ଥାନା ଅଧିକାରୀ ଅମିତାଭ ଦାସ ସ୍ୱାଗତ ଜଣାଇଥିଲେ। ଏହାପରେ କୁନି ବିଦ୍ୟାର୍ଥୀମାନେ ପୋଲିସର କାର୍ଯ୍ୟାବଳୀ ସମ୍ପର୍କରେ ଥାନା ଅଧିକାରୀଙ୍କଠାରୁ ପଚାରି ବୁଝିଥିଲେ। ବିଶେଷ କରି ସାମ୍ପ୍ରତିକ ସମୟରେ ପୋଲିସ କେଉଁଭଳି ଜନସାଧାରଣଙ୍କ ବନ୍ଧୁ ହୋଇପାରିବ, ସେ ନେଇ ପିଲାମାନେ ଥାନା ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। ଥାନା ଅଧିକାରୀ ଶ୍ରୀ ଦାସ ଉତ୍ସୁକତାର ସହିତ ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିବା ବେଳେ ପିଲାମାନଙ୍କୁ ମଧ୍ୟ ଆଶୀର୍ବଚନ ପ୍ରଦାନ କରିଥିଲେ। ଏଥିରେ ଥାନା ପକ୍ଷରୁ ଇଭାରାଣୀ ପରିଡ଼ାଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହାପରେ ବିଦ୍ୟାର୍ଥୀମାନେ ଥାନାରୁ ଶୋଭାଯାତ୍ରାରେ ବାହାରି ଦକ୍ଷିଣବାଡ଼ ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚି ସରପଞ୍ଚ ବର୍ଷାରାଣୀ ଜେନା ଓ ପ୍ରାକ୍ତନ ସରପଞ୍ଚ ସତ୍ୟାନନ୍ଦ ମହାପାତ୍ରଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ବିଶେଷ କରି ପଞ୍ଚାୟତ ଶାସନ ବ୍ୟବସ୍ଥା ସମ୍ପର୍କରେ ପିଲାମାନେ ସରପଞ୍ଚଙ୍କଠାରୁ ପଚାରି ବୁଝିଥିଲେ। କାର୍ଯ୍ୟକ୍ରମକୁ ଗୁରୁମା ସସ୍ମିତା ସ୍ୱାଇଁ, ସ୍ନେହଲତା ମହାନ୍ତି, ସୁଦେଷ୍ଣା ପାତ୍ର, ଅର୍ପିତା ନାୟକ, ଅଜୟ ରାଉତ ପରିଚାଳନା କରିଥିଲେ। ଭଣ୍ଡାରୀ ପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।